Hi guys, I am Divya. Welcome to my channel and welcome to a new video. So ଆଜି ମୁଁ ବହୁତ ଦିନ ପରେ ଭ୍ଲଗ୍ କରୁଛି ଆଉ ଏଇଟା ମୋର ଫର୍ଷ୍ଟ ଭିଡ଼ିଓ ହେଉଛି 2022ର। ମାନେ ଆରାଉଣ୍ଡ ଆଜି ହେଉଛି 21 ଜାନୁଆରୀ ଆଣ୍ଡ ମୁଁ ଏଇ 2022ରେ ଏଇଟା ହେଉଛି ମୋର first vlog. So yeah, I am quite excited today. So right now ମୁଁ ଏବେ ଜଷ୍ଟ ବାହାରେ ବସିଛି ଆଣ୍ଡ ମୁଁ ଏବେ ଜଷ୍ଟ ଶୋଇକି ହିଁ ଉଠିଲି। ତ ମୁଁ ଭାବିଲି କି ମୁଁ ଆଜି ଗୋଟେ ଭ୍ଲଗ୍ ବନେଇବି ଆଉ ଏମିତି କିଛି ବି ଏକ୍ସଟ୍ରା ଆଜି ହେବାର ନାହିଁ, ମାନେ ବହୁତ ସିମ୍ପଲ୍ ଡେ ଆଜି। ଆଉ ମୋତେ କୁଆଡ଼େ ଯିବାର ବି ନାହିଁ, କିଛି କରିବାର ବି ନାହିଁ। ତ ଫିର୍ ବି ମୁଁ ଭାବିଲି ମୁଁ ଆଜି ଗୋଟେ ଭ୍ଲଗ୍ ବନଉଛି because I am feeling today vlogging ଆଉ ମୁଁ ଆଜି ବହୁତ କଥା ହେବାକୁ ଚାହୁଁଛି। ତ ସେଇଥିପାଇଁକା ହିଁ ମୁଁ ଭ୍ଲଗ୍ ବନଉଛି। ମୋ ଭଏସ୍ଟା କେଜାଣି କ'ଣ ପାଇଁ ଏମିତି ସକାଳୁ ସକାଳୁ ମୋ ଭଏସ୍ଟା ବହୁତ ଖରାପ ହେଇଯାଇଛି, ତ ସେ କିଛି ବି କହିପାରୁନି ମୁଁ। ସୋ ସକାଳୁ ସକାଳୁ ଏବେ ବହୁତ ହି କୁହୁଡ଼ି ହେଇଛି, ମାନେ 10ଟା 10:30 ହେଲେ ତାପରେ ବି ବହୁତ କୁହୁଡ଼ି ହେଇଛି। ସୋ ମୋତେ ଏମିତି ଉଠିକିରି ସକାଳେ ବୁଲିବା ଆଉ ଏଇଠି ମୋତେ ଏଇଥିପାଇଁକା ହିଁ ଭଲ ଲାଗେ, କାରଣ ଏଇଠି ବାଲକୁନି ଅଛି। ପୂର୍ବରୁ ଆମେ ଯେଉଁ ଘରେ ରହୁଥିଲୁ, ସେଠି ଖରା ବି ଭଲସେ ପଡ଼ୁନଥିଲା, ତ ବାଲକୁନି ତ ଦୂରର କଥା। ବଟ୍ ଏଠି ଆମକୁ ବାଲକୁନି ଅଛି, ଛାତ ଅଛି, ଆମେ କେଉଁଠି ବି ବୁଲିପାରିବୁ। ସୋ ସେଥିପାଇଁକା ମୋତେ ଏଇଠି ବହୁତ ହି ଭଲ ଲାଗେ। ଆଉ ସକାଳେ ଉଠିକିରି ଏମିତି ଆସିକି ବାହାରେ ଟିକେ ଚାଲିବା। ଆଜି ତ ଏତେ ଖରା ନାହିଁ, ବଟ୍ ମୋଷ୍ଟଲି ମୁଁ ଆସେ ଖରା ପାଇଁକା। ବଟ୍ ଆଜି ମୁଁ ଶୋଇକି ଉଠିଲା ବେଳକୁ ଦେଖିଲି କି ଏଠି ଜମା ବି ଖରା ନାହିଁ ଆଉ ବହୁତ ହି କୁହୁଡ଼ି ହେଇଛି, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ଆଜି ବହୁତ ହି ଥଣ୍ଡା ହେଉଛି, ତ ସେଥିପାଇଁକା ବହୁତ ହି କୁହୁଡ଼ି ହେଇଛି। ସୋ ୟା, ମୁଁ ଏମିତି ମୋଷ୍ଟଲି ଟାଇମ୍ରେ ଜଲ୍ଦି ଉଠେଇନି, ବଟ୍ ମୁଁ ଆଜି ଜଲ୍ଦି ଉଠି ଯାଇଛି। କେଜାଣି, ମୁଁ କାଲି ରାତିରେ ବି ଜଲ୍ଦି ଶୋଇଥିଲି, ତ ସେଥିପାଇଁ ମୁଁ ଆଜି ବି ଜଲ୍ଦି ଉଠିଗଲି। ସୋ ୟା, ଏବେ ମୋ ଜୀବନରେ ତ କିଛି ଏମିତି ଭଲ ଭଲ ଜିନିଷ ହେଉନି କି ମୁଁ କହିପାରିବି, ବଟ୍ I Hope କି ଆପଣମାନଙ୍କୁ ମଜା ଲାଗୁଥିବ ମୋ କଥା ଶୁଣିବା ପାଇଁ। ସୋ ଏବେ ପାଖାପାଖି ଟାଇମ୍ ହେଇଗଲାଣି କି ବ୍ରେକଫାଷ୍ଟ ବନେଇବାର ଆଉ ଆମ ଘରେ ସମସ୍ତେ ଉଠି ବି ସାରିଲେଣି। ମୋ ବାପା ତଳେ କାମ କରୁଛନ୍ତି, କ'ଣ କହୁଛନ୍ତି, ଆମର ବାଉଣ୍ଡ୍ରି ହେବ ଏବେ, ତ ସେଥିପାଇଁକା ବାପା ସେ କାମଟା ଦେଖିବାକୁ ଯାଇଛନ୍ତି ତଳକୁ। ଆଉ ଆଗରେ ରୋଡ଼ ବି ହେଉଛି, ତ ସେଥିପାଇଁକା ମୋ ବାପା ଆଜି ଜଲ୍ଦି ହିଁ ତଳକୁ ପଳେଇଲେ। ମୋଷ୍ଟ ଅଫ୍ the time ବାପା ବହୁତ ଲେଟ୍ କରନ୍ତି, ସମସ୍ତଙ୍କ ଠାରୁ ଲେଟ୍ ମୋ ବାପା କରନ୍ତି, ତ ସେଥିପାଇଁକା। ଆଉ ଆଜି ବାପା ଜଲ୍ଦି ପଳେଇଛନ୍ତି, ତ ସେଥିପାଇଁକା ମୁଁ ଭାବୁଛି କି ଆମେ ଆମର ବ୍ରେକଫାଷ୍ଟ କରିଦେବୁ। ଆମେ ଏବେ କ'ଣ କରୁଛୁ, ଡିଭାଇଡ଼ କରିଦେଇଛୁ ସବୁ କାମ, ଯେମିତି ଖାଇବା ବନେଇବା ଆଉ ଇଏ କରିବାଟା। ମୋଷ୍ଟ ଅଫ୍ the time ଆମେ ଖାଇବା ଡିଭାଇଡ଼ କରିଦେଇଛୁ କି ମୋ ଦିଦି ବି ଅଧା ବନେଇବ, ମୁଁ ବି ଅଧା ବନେଇବି ଆଉ ମୋ ମମି ବି ଅଧା ବନେଇବ, ସୋ that କି ଆମେ ସମସ୍ତଙ୍କ ପାଖରେ କିଛି ନା କିଛି କାମ ଥିବ ଆଉ ଜଣେ ହିଁ ସବୁ କିଛି କରିବନି। ତ ମୋଷ୍ଟ ଅଫ୍ the time ମୁଁ କ'ଣ କରେ ନା, ବ୍ରେକଫାଷ୍ଟ ବନେଇ ଦିଏ, କାରଣ ମୋ ଦିଦିର ଏବେ ଅଫିସ୍ ଥାଏ ଆଉ ମୋର ଏତେ କିଛି କାମ ନଥାଏ, ତ ମୁଁ ବ୍ରେକଫାଷ୍ଟ ବନେଇ ପାରେ ଠିକ୍ ଟାଇମ୍ରେ। ଆଉ ଟିକେ ବହୁତ କେବେ କେବେ ଆମେ ନର୍ମାଲ୍ ରାତିର ରୁଟି ଖାଇଦେଉ, ଆଉ କେବେ କେବେ କାହାର ଗୋଟେ ଇଚ୍ଛା ଥାଏ ତ ଆମେ କିଛି ବନେଇକି ଖାଉ। ସୋ let's C କି ମୁଁ ଆଜି କ'ଣ ବନେଇବି, ବଟ୍ ମୋ ପାଖରେ କିଛି ଏତେ ଆଇଡ଼ିଆ ନାହିଁ। ଆଉ ମୁଁ ନର୍ମାଲି ହିଁ ଜିନିଷ ବନାଏ, ମୁଁ ଏତେ ଏକ୍ସପେରିମେଣ୍ଟ କରେନି, କାରଣ ସକାଳୁ ସକାଳୁ ମୋତେ ଲାଗେ କି ବହୁତ ନର୍ମାଲ୍ ଖାଇବାଟା ହିଁ ବହୁତ ଭଲ ଲାଗେ ୱିଥ୍ ଚା, ଯେଉଁଟାକି ବହୁତ ହି compulsory. So yeah, let's go. ଆଉ ଏବେ ଆମେ ବନେଇବା ଆମର ବ୍ରେକଫାଷ୍ଟ। ସୋ ମୁଁ ବ୍ରେକଫାଷ୍ଟ ବନେଇ ସାରିଛି ଆଉ ଏତିକି ବ୍ରେକଫାଷ୍ଟ ବନେଇବାକୁ ମୋତେ ଘଣ୍ଟାଏ ଲାଗିଗଲା। ଆଜି ଆମେ ବନେଇଛୁ ବେସନର ଛିଲା, ଯେଉଁଟାକୁ ଭେଜ୍ ଅମଲେଟ୍ ବି କୁହନ୍ତି। ଦେନ୍ ଚା ଆଉ ଏଇ କିଛି ପପାୟା ଯେଉଁଟା ପାଚି ଯାଇଥିଲା, ତ ଦେଇ କାଟିଦେଲା ଖାଇବା ପାଇଁକା। ସକାଳେ ଏମିତି ଫ୍ରୁଟ୍ସ ବି ଖାଇବା ବହୁତ ଭଲ।
ତ ତାପରେ ଏଇ ବେସନର ଚିଲା ମୁଁ କେବେ ବି ପରଫେକ୍ଟ ବନେଇ ପାରେନି, ତ ସେଥିପାଇଁକା ଗୋଟାଏ ବହୁତ ବଢ଼ିଆ ହେଇଛି, ଗୋଟେ ପୋଡ଼ି ଯାଇଛି, ଗୋଟେ ଭାଙ୍ଗି ଯାଇଛି, ଆଉ ଗୋଟେ ଭଲଟା ହେଇଛି। ସୋ ଏବେ ବହୁତ ଭୋକ କଲା, ଏତିକି ବନେଇବାକୁ ମୋତେ ଘଣ୍ଟାଏ ଲାଗିଗଲା। ସୋ ମୁଁ ଯାଉଛି ଏବେ ଖାଇବି, ମୋତେ ଭୋକ ବହୁତ କଲାଣି। ସୋ ଏବେ ବହୁତ ଟାଇମ୍ ହେଇଗଲାଣି, ମୁଁ ଖାଇକି ଏବେ ଜଷ୍ଟ ଉଠିଲି ଆଉ ମୋତେ ଏତେ ଜୋରେ ନିଦ ଲାଗୁଛି ନା, ମୁଁ କିଛି କହି ବି ପାରିବିନି। ମାନେ 10ଟା ବେଳେ ଉଠିଯାଏ ସିନା, ତାପରେ ମୋତେ ଦିନସାରା ନିଦ ହିଁ ଲାଗୁଥାଏ। ମୋତେ ଦରକାର କି ପୁରା ଦିନସାରା ମୋତେ କାମ ମିଳୁ ଆଉ ମୁଁ ଖାଲି କାମ କରୁଥାଏ, ନହେଲେ ମୋତେ ଖାଲି ନିଦ ଲାଗେ ଆଉ କିଛି ବି କରିବାକୁ ଇଚ୍ଛା ହୁଏନି। ବଟ୍ ଏବେ ମୁଁ ଭାବୁଛି ମୁଁ ଯାଉଛି ଗାଧେଇ ପଡ଼ିକି ଆସିବି, ଆଉ ଗାଧେଇ ପଡ଼ିକି ଆସିଲେ ମେ ବି ଭଲ ଲାଗିବ ଆଉ ତାପରେ ମୁଁ କିଛି ପଢ଼ିପାରିବି ୟା ଫିର୍ ଆଉ କିଛି କରିପାରିବି। ଏବେ ଗାଧେଇବି ଆଉ ଦେନ୍ ଆମେ କିଛି ଗୋଟେ କରିବା ବୋଲି ଭାବିବା। ସୋ ମୁଁ ଏବେ ଗାଧେଇକି ଆସିଯାଇଛି। ସୋ ଏବେ ମୁଁ ମୋର ସ୍କିନ୍ କେୟାର୍ କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଫର୍ ମି। ଆଉ ଏବେ ମୋତେ ମାନେ କୁହାହେଇଯାଇଛି ଷ୍ଟ୍ରିକ୍ଟଲି କି ସ୍କିନ୍ କେୟାର୍ କରିବା ପାଇଁ, because ଏବେ ମୋ ମୁହଁ ବହୁତ ହି ଅଧିକ ବ୍ରେକଆଉଟ୍ସ ହେଉଛି ଆଉ ମଝିରେ ମୋ ଦେହ ବି ବହୁତ ଖରାପ ହେଇଯାଇଥିଲା, ତ ସେତେବେଳେ ବି ମୋର ବହୁତ ବ୍ରେକଆଉଟ୍ସ ହେଉଥିଲା। ତ ଏବେ ମୁଁ ମୋର ସ୍କିନ୍ କେୟାର୍ କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। I think କି ସମସ୍ତଙ୍କୁ କରିବା ଦରକାର, ତୁମର ମୁହଁରେ କିଛି ହଉ କି ନ ହଉ, but skin care is very very important. So ଏବେ ଆମେ ଆମ ସ୍କିନ୍ କେୟାର୍ କରିବା। ସୋ ଫାର୍ଷ୍ଟ ମୁଁ ଫେସ୍ ୱାଶ୍ କରିଦେଇଛି। ସୋ ମୁଁ ସବୁବେଳେ ଫେସ୍ ୱାଶ୍ କରେ, ହିମାଲୟାର ଫେସ୍ ୱାଶ୍ଟା ୟୁଜ୍ କରେ ଫାର୍ଷ୍ଟ। ଭିଟାମିନ୍ ଇ ବି ଅଛି, ନେଟ୍ ଭଲ୍ୟୁମ୍ 200 ml। ଏଇଟା ବହୁତ ହି ବଢ଼ିଆ, ବହୁତ ମାଇଲ୍ଡ। ଆଉ ଯଦି ଆପଣଙ୍କର ବହୁତ ସାରା ଆକ୍ନେ ହୁଏ ତ ଆପଣ ହିମାଲୟ ୟୁଜ୍ କରିପାରିବେ, ନହେଲେ ଆଉ କିଛି ବି ୟୁଜ୍ କରିପାରିବେ ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଥିବ। ସୋ ଆଫ୍ଟର ଫେସ୍ ୱାଶ୍ ମୁଁ ଗୋଟେ ଟୋନର୍ ୟୁଜ୍ କରେ। ସୋ ଏଇଟା ହେଉଛି ପ୍ଲମ୍ର ଗ୍ରୀନ୍ ଟି ଟୋନର୍। ଆଉ ମୁଁ ସବୁତକ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯଦି ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି ତ ଚେକ୍ କରିପାରିବେ। ଆଉ ଏଇଟା ହେଉଛି 100% ଭେଗାନ୍ ଆଉ ଏଇଟା ଆଲକୋହଲ ଫ୍ରି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଟୋନର୍ ପାଇଁକା। ସୋ ସେଥିପାଇଁକା ମୁଁ ଏଇ ପ୍ଲମ୍ର ଏଇ ଟୋନର୍ଟା ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ସୋ ମୁଁ କ'ଣ କରେ ନା, ଟିକେ ନାକୁ ଏମିତି ହାତରେ ନେଇଯାଏ, ଦେନ୍ ଆକୁ ଭଲସେ ରବ୍ କରିକି ଫେସ୍ରେ ଏମିତି ଲଗେଇଦିଏ। ଦେନ୍ ମୋର ଟୋନର୍ ପରେ ମୁଁ ଗୋଟେ ମଇଶ୍ଚରାଇଜର୍, ଏମିତି ନର୍ମାଲି ମଇଶ୍ଚରାଇଜର୍ ଲଗାଏ, ଯେଉଁଟାକି ହେଉଛି ନିଭିଆ ସଫ୍ଟ, ଯେଉଁଟାକି ମୋତେ ବହୁତ କମ୍ ଦାମରେ ମିଳୁଥିଲା, ମାନେ 35% ଅଫ୍ରେ ମିଳୁଥିଲା। ତ ସେଥିପାଇଁ ମୁଁ ଏଇଟା ନେଇ ଆଇଲି। ଆଉ ମୁଁ ଏତେ ମଇଶ୍ଚରାଇଜର୍ ଦେଖେଇନି because of my dry skin. ତ ମୁଁ ଟ୍ରାଏ କରିକି ଟିକେ ଅଏଲି ଫେସ୍ର ଗୋଟେ ମଇଶ୍ଚରାଇଜର୍ ୟୁଜ୍ କରିବାକୁ। ଦେନ୍ that's ଇଟ୍, ମୁଁ ଏତେ ଦେଖେଇନି ମଇଶ୍ଚରାଇଜର୍ରେ। Then after this, the most important part is the sunscreen. ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ବହୁତ ଲଙ୍ଗ୍ ଟର୍ମ ଯାଏ ତାକୁ ଆଭଏଡ଼ କରି କରି ଆସୁଥିଲି। ଦେନ୍ ଆଫ୍ଟର that ମୁଁ ସନସ୍କ୍ରିନ୍ ଲଗେଇବା ଷ୍ଟାର୍ଟ କଲି। So right now I am using the Joy Hello Sun Sun Block Anti Tan Lotion. ବହୁତ ସନସ୍କ୍ରିନ୍ ଏବେ ୟୁଜ୍ କରୁଛି, this much. Then I apply it to my neck and on my face, on my hand. So the last part is Vaseline lip balm. That's it for my skincare. So right now me and my sister ଆଉ ମୋ ଭାଇ ସେଠି ଦୁଇ ଜଣ ଠିଆ ହେଇଛନ୍ତି। ତ ଆମେ ସବୁ ଛାତ ଉପରକୁ ଆଇଛୁ ଏମିତି ଫଟୋ ଉଠାଇବାକୁ। ଆଉ କିଛି କାମ ହେଇନଥିଲା, ତ ଦେଇ କହିଲା କି ଚାଲ ଯିବା ଫଟୋ ଉଠାଇବା। ଆମେ ବହୁତ ଦିନ ହେଲା ଏମିତି ନର୍ମାଲ୍ କିଛି ଫଟୋଗ୍ରାଫି ୟା ଫିର୍ କିଛି ଫଟୋ ଉଠେଇନୁ ଏମିତି normally. So yeah, so that's why ଆମେ ସବୁ ରେଡ଼ି ହେଇକି ଆଇଛୁ ଛାତ ଉପରକୁ ଫଟୋ ଉଠାଇବା ପାଇଁ। ଆଣ୍ଡ ଏବେ ବି ବହୁତ ହି ଫଗି ୱେଦର୍ ଅଛି। ଗୋଟେ କ'ଣ ଗୋଟେ ନୂଆଟା ଟ୍ରାଏ କରିଛି ମୋ ଆଖିରେ। ସେଠି ସେମାନେ ଫଟୋ ଉଠାଇବା ଷ୍ଟାର୍ଟ କରିସାରିଲେଣି, ସୋ ମୁଁ ବି ଯାଉଛି ଫଟୋ ଉଠାଇବି।
One, two, Come.
ର ତୋ ହାତ ଦେଖାଉ। One, two, ଆରେ, ଗୋଟାଏ ପ୍ରକାର ରଖିକି ଯେମିତି ଦୁଇ ଜଣଙ୍କର ସେମ୍ ହେଉଥିବ ହେଲା। ଯା, ଦୂରକୁ ଯା। 1, 2, 3, start. ହେଲା, ଦେଖିଲୁ, ହେଇଛି ଭଲ। ତାପରେ ତ ସୋ ମୁଁ ଫଟୋ ଉଠେଇ ସାରିଲିଣି ଆଉ ଆମେ ଏବେ ଟିକେ ବଇଛୁ। ମୋ ଦିଦି ଘରିଆ ଘରକୁ ପଳେଇଲେ, ଏବେ ସନ୍ଧ୍ୟା ହେଲାଣି ନା, ତ ସେଥିପାଇଁକା। ତ ତାର ବି କାମ ଅଛି, ତ ସେ ସେଇଥିପାଇଁକା ପଳେଇଲା। ଆଉ ମୁଁ ଏଇଠି ବସିକିରି ଟାଇମ୍ ପାସ୍ ହିଁ କରୁଛି, ଭାବୁଛି କି କ'ଣ କରିବି କ'ଣ ନାହିଁ। ବଟ୍ ଏବେ କିଛି ନାହିଁ ଆଉ କରିବା ପାଇଁ। ଆଉ ମୁଁ ଭାବୁଛି କି ଏବେ ମୁଁ ଯାଇକିରି ଟିକେ ଶୋଇପଡ଼ିବି, ଭଲ ଲାଗୁନି ଆଉ ବି। ସନ୍ଧ୍ୟା ବି ହେଲାଣି, ତ ମୋତେ ପଢ଼ିବାର ବି ଅଛି। ଦେଖିବା ଏବେ ଘରକୁ ଯାଇକି କ'ଣ କରିବାର ଅଛି, କାରଣ ଏବେ ମୋ ପାଖେ ତ କିଛି ପ୍ଲାନ୍ ନାହିଁ। ମୋତେ ଏମିତି ଫଟୋ ଉଠାଇବାକୁ ଟିକେ ଇଚ୍ଛା ଥିଲା, ତ ସେଇଥିପାଇଁକା ମୁଁ ଟିକେ ରେଡ଼ି ହେଇକି ଫଟୋ ଉଠେଇଦେଲି। ଆଉ ସମସ୍ତେ ଗଲେ ହିଁ ବାହାରିବି ରୁମ୍କୁ। ଦେଖିବା ଏବେ ଘରକୁ ଯାଇ କ'ଣ ହେଉଛି। ସୋ ଏବେ ଆମେ ଭାବିଛୁ କି ଟିକେ ବାହାରକୁ ଯିବୁ, କାରଣ ମୁଁ ସେତେବେଳୁ ବଇଛୁ ଆଉ କିଛି ବି କରୁନା, ଆଡ଼ୁ ସାଡ଼ୁ ବସିକିରି ଇଆଡ଼ୁ ସାଡ଼ୁ ଏମିତି ପଡ଼ି ଯାଇଥିଲୁ। ତ ଭାବିଲୁ କି ପାଖରେ ମାର୍କେଟ ଅଛି, ତ ସେଠି ଯାଇକି ଟିକେ କିଛି ଖାଇଦେଇ ଆସିଲେ ତ ଭଲ ଲାଗିବ। ଆଉ ଆଜି ଏମିତିରେ ବି ଆମେ କୁଆଡ଼େ ବି ଯାଇନୁ, ବାସ୍ ଏମିତି ବୁଲାବୁଲି କଲୁ ଟିକେ, ଫଟୋ ଯାହା ଉଠେଇଲୁ, ବାସ୍ ସେତିକି। ତାପରେ ତ ଆଉ କିଛି କରିନୁ। ତ ଆମେ ପୁଣି ରେଡ଼ି ହେଇସାରିଲୁ ବାହାରକୁ ଯିବା ପାଇଁ। ମୁଁ, ଦିଦି ଆଉ କାହ୍ନା, ଆମେ ତିନି ଜଣ ମିଶିକି ଯିବୁ। ଆମେ ଏମିତି ସବୁବେଳେ କରୁ, କିଛି ପ୍ଲାନ୍ କରୁନା ଯିବା ପୂର୍ବରୁ, କାରଣ ଯେଉଁଦିନ ପ୍ଲାନ୍ କରିଥିବୁ ସେଦିନ ଜମା ଯାଇପାରିବୁନୁ। ତ ସେଥିପାଇଁକା ଆମେ ସବୁବେଳେ ଏମିତି ସ୍ପଣ୍ଟାନିୟସ୍ ପ୍ଲାନ୍ ହୁଏ ଆମର ଆଉ ଫଟାକ ସେ ପଳାଉ ସବୁଆଡ଼େ। ଏଇ ପାଖରେ ହିଁ କୋଲକାତା ବଜାର ଆଉ ଖାଇବା ଦୋକାନ ଦୁଇ ଚାରିଟା ଅଛି, ତ ଭାବିଛୁ କି ସେଇଠି ଯିବୁ, ମଜା କରିବୁ, ଏମିତି ବୁଲିବୁ, ଟିକେ ବସିବୁ, ତ ଫ୍ରେଶ୍ ହେଇଯିବୁ, ତ ଭଲସେ ଆସିବୁ। ତ ସୋ ୟା, ଏବେ ଆମେ ସେଇଥିପାଇଁ ବାହାରିଛୁ। ମୁଁ ଯେଉଁ ସନ୍ଧ୍ୟାବେଳେ ଯେଉଁ ମେକଅପ୍ ଥିଲା, ସେଇ ମେକଅପ୍ରେ ହିଁ ମୁଁ ଅଛି, କିଛି ଚେଞ୍ଜ କରିନି। ଆଉ ସେମାନେ ସବୁ ରେଡ଼ି ହେଉଛନ୍ତି ଏବେ। ହଁ, କ'ଣ କହିଲୁ? ତୁ ଚାଟ୍ ଖାଇବୁ ନା ଗୁପଚୁପ୍ ଖାଇବୁ?
ଚାଟ୍ ନା।
କିନ୍ତୁ ସେଦିନ ଗୁପଚୁପ୍ ଭଲ ଲାଗୁଥିଲା। ମୋତେ ଗୁପଚୁପ୍ ଖାଇବାକୁ ଇଚ୍ଛା।
ଚାଟ୍ ଗୋଟେ ଆଣେ, ଗୁପଚୁପ ଗୋଟେ ଆଣେ।
ସେଠି ଯେତିକି ଭିଡ଼ ହେଇଛି ନା,